ତେବେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ଅନେକ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସୁଛନ୍ତି, ନିଜ ନିଜ ଦଳ ପାଇଁ, ନିଜ ପ୍ରାର୍ଥୀମାନଙ୍କ ପାଇଁ ଏବେ ଭୋଟ ଭିକ୍ଷା କରୁଛନ୍ତି। ଆଜିର ଦିନରେ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫୁଲବାଣୀରେ କନ୍ଧମାଳ ଷ୍ଟାଡିୟମଠାରେ ଆୟୋଜିତ ସଭାରେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ଅପିଲ କରିଥିଲେ ଆଜି ବିଜେଡି ସୁପ୍ରିମୋ। ଜନସଭାକୁ ଉଦ୍ବୋଧନ ଦେଇ କହିଥିଲେ ବିଜେଡି ସୁପ୍ରିମୋ, ଏହା ସହିତ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠା, ସାଧନା ଏବଂ ପ୍ରତିବଦ୍ଧତା ରହିଛି ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ଗତ 5 ବର୍ଷ ମଧ୍ୟରେ 7ଟି ଯାକ ନିର୍ବାଚନ ମଣ୍ଡଳୀର ବହୁ ଉନ୍ନତି ହୋଇଥିବା କହିଛନ୍ତି ଡକ୍ଟର ସାମନ୍ତ। ନିର୍ବାଚନ ସଭାରେ ଫୁଲବାଣୀ ବିଧାୟକ ପ୍ରାର୍ଥୀ ଜୟଶ୍ରୀ କହଁର, ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ, ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ବେହେରା, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ, ବୌଦ୍ଧ ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ ଏବଂ କଣ୍ଟାମାଳ ବିଧାୟକ ପ୍ରାର୍ଥୀ ମୟଧର ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ନିର୍ବାଚନୀ ସଭାରେ ନବୀନ କ'ଣ କହିଥିଲେ ଶୁଣନ୍ତୁ।
ଆପଣମାନେ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ବିର୍ଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳର ନେତା ମିଛ କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଇଲେକ୍ସନ ଆସିଲେ କୁମ୍ଭୀର କାନ୍ଦନା କାନ୍ଦିବେ, ଆମେ ଗରିବ ପାଇଁ କାମ କରୁଛୁ, ଏ ସବୁ କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। 5 ବର୍ଷ ପରେ ପୁଣି ଆସିବେ, ଆପଣମାନଙ୍କ ପାଖରେ ମିଛ ପ୍ରତିଶ୍ରୁତି ନେଇକି ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କେତେ କଥା କମ, କାମ ବେଶୀ କରନ୍ତି। ଆପଣମାନଙ୍କୁ ଯେତେ କୁହନ୍ତି ସେଇଥିରୁ ଅଧିକ କାମ କରନ୍ତି। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦିନ ରାତି କାଟୁଛନ୍ତି, 24 ଘଣ୍ଟା କାଟୁଛନ୍ତି। ଆପଣମାନେ ଜାଣିକି ରଖିବେ, ଆସିବେ, ବଡ଼ା ବଡ଼ା କଥା କହିବେ, ଇଲେକ୍ସନ ପରେ ମିଶିବେ ନାହିଁ, ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି ଆମ ମହାନ ଜନନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ।
ଏବେ ଆସିବା ଆମର ପାଠକୁ। ଦର୍ଶକ ବନ୍ଧୁ, ଆଜି ରାଜନୀତି ପାଠଶାଳାରେ ଆମ ପ୍ରଥମ ପାଠ ଫୁଲବାଣୀ ବିଧାନସଭା ଆସନକୁ ନେଇ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲାରେ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ପ୍ରଥମେ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଏବଂ ଏହି ଆସନ ଭିତରେ ହେଉଛି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆମେ କଥା କହୁଛେ ଫୁଲବାଣୀର, କନ୍ଧମାଳ ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତାହା ହେଉଛି ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା। ଏ 3 ନିର୍ବାଚନ ମଣ୍ଡଳୀ ଭିତରୁ ଫୁଲବାଣୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ଚକାପାଦ, ଖଜୁରୀପଡ଼ା ଏବଂ ଫିରିଙ୍ଗିଆ ବ୍ଲକକୁ ନେଇ ଗଠିତ। ଦର୍ଶକ ବନ୍ଧୁ, ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 1,98,839।
ମହିଳା ଭୋଟରଙ୍କ ସଂଖ୍ୟା 1,02,111 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି ଏଠାରେ 96,708। ଅର୍ଥାତ୍ ପୁରୁଷ ଭୋଟରଙ୍କ ସଂଖ୍ୟା ଏହି ଆସନରେ କମ୍ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଏଠି ଅଧିକ। ଗତଥର ବିଜେଡି ଦଳ ଏହି ଆସନରେ ଜିତିଥିଲା। ଖାସ୍ କଥା ହେଉଛି, ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଏବେ ବିଜେଡିର ଅଭେଦ୍ୟ ଗଡ଼ ପାଲଟିଛି। ଏ କଥାଟିକୁ ମଧ୍ୟ ଆପଣଙ୍କ ଭିତରୁ ଅନେକ ଜାଣିଥିବେ। କିନ୍ତୁ ଏହାରି ଭିତରେ ଅଧିକ ଫୋକସ୍ କାହିଁକି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି ହେଉଛି? ପ୍ରମୁଖ ପ୍ରାର୍ଥୀ କିଏ ଯେଉଁମାନେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଆଗେ ତିନି ପ୍ରାର୍ଥୀ କିଏ ଆପଣଙ୍କୁ ଏଠି ଗ୍ରାଫିକ୍ସ ଜରିଆରେ ମୁଁ ଦେଖାଇବା ପାଇଁ ଚାହିଁବି। ତିନି ପ୍ରାର୍ଥୀ ଯେଉଁମାନେ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥରକ ଲଢ଼େଇ କରିବେ 2024ର, ଇଏ ହେଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଜୟଶ୍ରୀ କହରଙ୍କୁ ଏଠି ବିଜେଡି ଦଳ ପ୍ରାର୍ଥୀ କରିଛି, ତାଙ୍କୁ ଟିକେଟ୍ ଦେଇଛି। ଠିକ୍ ସେହି ଜାଗାରେ ଉମାଚରଣ ମଲ୍ଲିକଙ୍କୁ ବିଜେପି ଟିକେଟ୍ ଦେଇଛି ଏବଂ ଆଉ ଜଣେ ଚେହେରା ହେଉଛନ୍ତି କଂଗ୍ରେସର, ଯିଏକି ପ୍ରତିଭା କହର, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଇଏ ହେଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ। ଏମାନଙ୍କ ବିଷୟରେ ଆସନ୍ତୁ ଜାଣିବା, ଏମାନଙ୍କର ଟ୍ରାକ୍ ରେକର୍ଡ କ'ଣ କହୁଛି, ରାଜନୀତି ମଇଦାନରେ ଏମାନେ କେତେ ଦିନ ହେବ ସକ୍ରିୟ ରହିଛନ୍ତି, କୋଉ କୋଉ ପଦପଦବୀରେ ଆଗରୁ ରହିଛନ୍ତି, କ'ଣ ସବୁ କାମ କରିଛନ୍ତି, ଏ ବିଷୟରେ ଆସନ୍ତୁ ଜାଣିବା। ଜୟଶ୍ରୀ କହରଙ୍କ କଥା ଆଗେ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଛି। ଫିରିଙ୍ଗା ଜିଲ୍ଲା ପରିଷଦ ସଦସ୍ୟ ଜୟଶ୍ରୀ କହର ପୂର୍ବରୁ ଦୁଇଥର ଫିରିଙ୍ଗା ବ୍ଲକ ଚେୟାରମ୍ୟାନ ଭାବରେ ସେ କାମ କରିଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ତାଙ୍କର ଅଭିଜ୍ଞତା ଅଛି। ଗୋଟିଏ ଦଶନ୍ଧିରୁ ଅଧିକ ସମୟ ହେବ ରାଜନୀତିରେ ତାଙ୍କର ଅଭିଜ୍ଞତା ରହିଛି। ଅର୍ଥାତ୍ ସେ ରାଜନୀତିରେ ନୂଆ ନୁହନ୍ତି, ଯଦିଓ ନୂଆ କରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଛନ୍ତି, ବିଧାୟକ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, କିନ୍ତୁ ରାଜନୀତିରେ ସେ ଆଦୌ ନୂଆ ନୁହନ୍ତି। ଠିକ୍ ସେମିତି ବିଜେପିର ପ୍ରାର୍ଥୀ କିଏ, ଯାହାଙ୍କ ବିଷୟରେ ଚର୍ଚ୍ଚା କରିବା ଜରୁରୀ? ଉମାଚରଣ ମଲ୍ଲିକ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି। ମୁଁ ପୂର୍ବରୁ ଆପଣଙ୍କୁ କହିଲି, 2019ରେ ରାଜନୀତିରେ ପ୍ରବେଶ କରିଥିଲେ। ଦର୍ଶକ ବନ୍ଧୁ, କମ୍ ଦିନର ଅଭିଜ୍ଞତା ତାଙ୍କର ରାଜନୀତିରେ। ପୂର୍ବରୁ ବ୍ୟାଙ୍କିଂ ସେକ୍ଟରରେ ସେ କାମ କରୁଥିଲେ ଏବଂ ପରେ ପରେ ସେ ବିଜେପିରେ ଜଏନ୍ କରିଥିଲେ ଏବଂ କ୍ଷମା କରିବେ, ପୂର୍ବରୁ ସେ ବିଜେଡ଼ିରେ ଥିଲେ, ଏବେ ସେ ବିଜେପିରେ ଜଏନ୍ କରିଛନ୍ତି, ତାଙ୍କୁ ବିଜେପି ଟିକେଟ୍ ଦେଇଛି ଏବଂ ଇଏ ହେଉଛନ୍ତି ବିଜେପିର ପ୍ରାର୍ଥୀ। ଦର୍ଶକ ବନ୍ଧୁ, କଂଗ୍ରେସର ପ୍ରାର୍ଥୀଙ୍କ ବିଷୟରେ ଆସନ୍ତୁ ଜାଣିବା ଏବେ। କଂଗ୍ରେସର ପ୍ରାର୍ଥୀ ପ୍ରତିମା କହର, ଯାହାଙ୍କୁ କଂଗ୍ରେସ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି ଏବଂ ଏମାନଙ୍କର ପ୍ରୋଫାଇଲ କହୁଛି, ପ୍ରତିଭା କହରଙ୍କର ପ୍ରୋଫାଇଲ ଯାହା କହୁଛି, କଟ୍ରିଙ୍ଗିଆ ସରପଞ୍ଚ ହେଉଛନ୍ତି ପ୍ରତିଭା କହର, ସରପଞ୍ଚ ରହିଛନ୍ତି ସେ, ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ସେ ଏବଂ ସବୁଠୁ ବଡ଼ କଥା, ସ୍ୱାମୀ ତାଙ୍କର ଘନ କୁମାର ଶବର ଜଣେ ଟାଣୁଆ କଂଗ୍ରେସ ନେତା। କଂଗ୍ରେସର ସଂଗଠନକୁ ଅଞ୍ଚଳରେ ଅଧିକ ଶକ୍ତିଶାଳୀ କରିବା ପାଇଁ ତାଙ୍କର ସ୍ୱାମୀଙ୍କର ଗୋଟେ ବଡ଼ ରୋଲ୍ ଅଛି ଏବଂ ଏଠି ପ୍ରତିଭା କହରଙ୍କୁ ସେଥିପାଇଁ କଂଗ୍ରେସ ଦଳ ଟିକେଟ୍ ଦେଇଛି। କିନ୍ତୁ 2019ରେ ଏହି ମଇଦାନରେ କେମିତି ଲଢ଼େଇ ଦେଖିବାକୁ ମିଳିଥିଲା ତାହା ବି ଆପଣ ଜାଣିବା ଦରକାର। ସେଇ ପାଠଟି ମୁଁ ଆପଣଙ୍କୁ ବୁଝେଇବି। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼େଇ ହୋଇଥିଲା 2019ରେ, ସେ ତଥ୍ୟଟି ଆପଣଙ୍କ ଆଗରେ ରଖିବି। ଅଙ୍ଗଦ କହରଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ଏପଟେ ବିଜେପି ଦେବନାରାୟଣ ପ୍ରଧାନଙ୍କୁ ଟିକେଟ୍ ଦେଇଥିଲା ଏବଂ ଏଠି କଂଗ୍ରେସ କିଶୋର ଚନ୍ଦ୍ର କହରଙ୍କୁ ଟିକେଟ୍ ଦେଇଥିଲା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଯାହାଙ୍କ ଭିତରେ ଲଢ଼େଇ ହୋଇଥିଲା 2019 ନିର୍ବାଚନରେ। ଅଙ୍ଗଦ କହରଙ୍କୁ ଭୋଟ ମିଳିଥିଲା 65,564 ଖଣ୍ଡ ଭୋଟ ମିଳିଥିଲା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 48.05%। ଠିକ୍ ସେମିତି ଦେବନାରାୟଣ ପ୍ରଧାନଙ୍କୁ 41,148 ଖଣ୍ଡ ଭୋଟ ମିଳିଥିଲା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ହେଉଛି 30.15। ଦର୍ଶକ ବନ୍ଧୁ, ଠିକ୍ ସେଇ ଜାଗାରେ କିଶୋର ଚନ୍ଦ୍ର କହର, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା, ତାଙ୍କର ଭୋଟ ରହିଥିଲା 23,317 ଏବଂ ତାଙ୍କର ଭୋଟ ପରସେଣ୍ଟେଜ ହେଉଛି ଏଠି 17.09। ପ୍ରମୁଖ ଲଢ଼େଇ ଆପଣ ଦେଖିବାକୁ ପାଉଛନ୍ତି ବିଜେଡି ଏବଂ ବିଜେପି ଭିତରେ ହୋଇଥିଲା, ଲଢ଼େଇ ହୋଇଥିଲା, କିନ୍ତୁ ଏଠି ବାଜି ମାରିଥିଲେ ଅଙ୍ଗଦ କହରରେ, ଭଲ ବ୍ୟବଧାନରେ ସେ ବାଜି ମାରିଥିଲେ। ଇଏ ବ୍ୟବଧାନର ପାଠଟିକୁ ମଧ୍ୟ ଆପଣଙ୍କୁ ବୁଝେଇବି, ବିଗତ ଦିନମାନଙ୍କରେ କେମିତି ବ୍ୟବଧାନ ରହିଛି ଏହି ନିର୍ବାଚନ ମଣ୍ଡଳୀରେ ଲଢ଼େଇରେ କେତେ ବଡ଼ ରୋଲ୍ ପ୍ଲେ କରିଛି ଏଠି ବିଜୟର ବ୍ୟବଧାନ, ସେ ଚିତ୍ରଟିକୁ ମଧ୍ୟ ଆପଣଙ୍କୁ ଦର୍ଶକ ବନ୍ଧୁ ଏବେ ଦେଖାଇବା ପାଇଁ ଚାହିଁବି। ଫୁଲବାଣୀ ବିଧାନସଭା କଥା ଆମେ କହୁଛେ, ବିଜୟର ବ୍ୟବଧାନ କେମିତି ଏଠି ଗୋଟେ ବଡ଼ ଫ୍ୟାକ୍ଟର ହୋଇକି ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ସେଇ ତଥ୍ୟଟି ମୁଁ ଆପଣଙ୍କ ଆଗରେ ରଖିବି। ଏ ଆପଣ ଦେଖୁଛନ୍ତି କୋଉ କୋଉ ବର୍ଷରେ 2019, 2014 ଏବଂ 2019 ନିର୍ବାଚନରେ କୋଉ କୋଉ ପ୍ରାର୍ଥୀ ଭିତରେ ଲଢ଼େଇ ହୋଇଥିଲା ଏବଂ ବିଜୟର ବ୍ୟବଧାନ କେମିତି ରହିଥିଲା, ଆଗରେ କିଏ ରହିଥିଲେ, ପଛରେ କିଏ ରହିଥିଲେ, ପ୍ରଥମ ସ୍ଥାନରେ କିଏ ରହିଥିଲେ, ଦ୍ୱିତୀୟ ସ୍ଥାନରେ କିଏ ରହିଥିଲେ, ସେଇ ଚିତ୍ରଟି ମୁଁ ଆପଣଙ୍କୁ ଏବେ ଦେଖେଇବି। 2009ର କଥା ଆମେ ପ୍ରଥମେ ହେବା, ଯାହାଙ୍କୁ ଦେବେନ୍ଦ୍ର କହଁର, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ସେ ପ୍ରଥମରେ ରହିଥିଲେ ଏବଂ ଦ୍ୱିତୀୟରେ ଦେବ ନାରାୟଣ ପ୍ରଧାନ ରହିଥିଲେ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଦେବ ନାରାୟଣ ପ୍ରଧାନ ଏବଂ ଦେବେନ୍ଦ୍ର କହଁର ବାଜି ମାରନ୍ତି। ସେ ପାଖାପାଖି 8,729 ଖଣ୍ଡ ଭୋଟରେ ବାଜି ମାରନ୍ତି। ଆପଣ କହିପାରିବେ ପୁରା କ୍ଲୋଜ୍ ଫାଇଟ୍ ହୋଇଥିଲା ଉଭୟଙ୍କ ଭିତରେ। କିନ୍ତୁ 2014ର ଚିତ୍ର ଟିକିଏ ବଦଳିଗଲା, ପ୍ରାର୍ଥୀ ବଦଳିଗଲେ।
ଡୁଗୁନି କହରଙ୍କୁ ଏଠି ବିଜେଡି ପ୍ରାର୍ଥୀ କରେ ଏବଂ ତାଙ୍କର ଲଢ଼େଇ ପୂର୍ବର ପ୍ରାର୍ଥୀଙ୍କ ସହିତ ହୁଏ, ଦେବ ନାରାୟଣ ପ୍ରଧାନଙ୍କ ସହିତ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା ଏବଂ ବିଜୟର ବ୍ୟବଧାନ ରହେ 25,795। ଆପଣ ଏକଥା କହିପାରିବେ, କ୍ଲୋଜ୍ ଫାଇଟ୍ ତ ନୁହେଁ, ଭଲ ବ୍ୟବଧାନରେ ଡୁଗୁନି କହଁର ଏହି ଆସନରୁ ବାଜି ମାରିଥିଲେ। 2019ରେ କ'ଣ ହୋଇଥିଲା? ଅଙ୍ଗଦ କହଁରଙ୍କୁ ବିଜେଡି ଟିକେଟ୍ ଦେଇଥିଲା ଏବଂ ଅଙ୍ଗଦ କହଁର ବାଜି ମାରନ୍ତି, ପ୍ରଥମ ସ୍ଥାନରେ ସେ ରୁହନ୍ତି। ଦ୍ୱିତୀୟରେ ରୁହନ୍ତି ପୂର୍ବର ପ୍ରାର୍ଥୀ ବିଜେପିର ଦେବ ନାରାୟଣ ପ୍ରଧାନ, ଯାହାଙ୍କୁ 24,416 ଭୋଟ ବ୍ୟବଧାନରେ ଏଠି ବାଜି ମାରେ ବିଜେଡି। ଆପଣ କହିପାରିବେ ଅଙ୍ଗଦ କହଁର ବାଜି ମାରନ୍ତି। କିନ୍ତୁ ଏଠି ଭୋଟରମାନଙ୍କର ମିଜାଜ ବିଗତ ଦିନମାନଙ୍କରେ କେମିତି ରହିଛି, କେମିତି ବଦଳିଛି, ଏହି ତଥ୍ୟଟିକୁ ଦର୍ଶକ ବନ୍ଧୁ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି। ଭୋଟରମାନଙ୍କର ମିଜାଜ ଫୁଲବାଣୀରେ କେମିତି ରହୁଛି ଆପଣ ଦେଖନ୍ତୁ। 1951ରୁ 2019 ପର୍ଯ୍ୟନ୍ତ 16 ଥର ନିର୍ବାଚନ ହୋଇଛି ଏହି ଆସନରେ ଦର୍ଶକ ବନ୍ଧୁ। ଏହାର ଭିତରେ ଆରମ୍ଭରୁ କଂଗ୍ରେସର ଗଡ଼ ଥିଲା ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ପରେ ଚିତ୍ର ବଦଳିଗଲା। ଗତ 5ଟି ନିର୍ବାଚନରେ ବିଜେଡି ଜିତି ଆସୁଛି ଏହି ଆସନରୁ। 2000ରୁ ଏ ପର୍ଯ୍ୟନ୍ତ ବିଜେଡିକୁ କେହି ବି ହରାଇ ପାରିନାହାନ୍ତି। ଇଏ ହେଉଛି ବଡ଼ ଫ୍ୟାକ୍ଟର ଦର୍ଶକ ବନ୍ଧୁ ଏହି ଆସନ ପାଇଁ। ଆଉ ଏକ ତଥ୍ୟ, ପ୍ରତିଥର ବିଜେଡି ଏହି ଆସନରେ ପ୍ରାର୍ଥୀ ବଦଳାଉଛି। ଇଏ ଗୋଟେ ବଡ଼ ଫ୍ୟାକ୍ଟର ଆପଣ କହିପାରିବେ ଦର୍ଶକ ବନ୍ଧୁ। 2019ରେ ବିଜେଡିର ଏମଏଲଏ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ରେକର୍ଡ ଭୋଟ ଏହି ଆସନରେ ମିଳିଥିଲା। କେମିତି? ଗତଥର ବିଜେଡିର ଅଙ୍ଗଦ କହଁରଙ୍କୁ 65,565 ଖଣ୍ଡ ଭୋଟ ମିଳିଥିଲା, କିନ୍ତୁ ଏହି ଜାଗାରେ ଲୋକସଭା ପ୍ରାର୍ଥୀ ଯିଏ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ 73,153 ଖଣ୍ଡ ଭୋଟ ମିଳିଥିଲା। ଆପଣ ଏକଥା କହିପାରିବେ, ଏମଏଲଏ ପ୍ରାର୍ଥୀଙ୍କ ଠାରୁ ଏମ୍ପି ପ୍ରାର୍ଥୀଙ୍କୁ ଏହି ଆସନରେ ଗତଥର ଅଧିକ ଭୋଟ ମିଳିଥିଲା। ଏହି ଅଙ୍କରୁ ଆପଣ ବୁଝିପାରିବେ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ସ୍ଥିତି କେତେ ରୋଚକ ହେବ, ରାଜନୈତିକ ମଇଦାନରେ କେମିତି ଲଢ଼େଇ ଏଠି ଦେଖିବାକୁ ମିଳିବ, ଏକଥା ଆପଣ ଅନୁମାନ କରିପାରିବେ। କିନ୍ତୁ ଏଠି ଖାସ କରିକି ବିଜେଡ଼ିର ଗଡ଼ ରହିଛି। ବିଜେଡ଼ିର ଗଡ଼ ଏଥରକ ମଧ୍ୟ ବରକରାର ରହିବ। ଏଥର ମଧ୍ୟ ବିଜେଡ଼ି ନିଜର ଶକ୍ତି ଦେଖାଇବ ନା ଆଉ କିଛି ନୂଆ ସମୀକରଣ ଏହି ଆସନରେ ଦେଖିବାକୁ ମିଳିବ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।